ହ୍ୟାଲୋ, ହଁ, ମୁଁ ପାଚିକା ଆଣ୍ଟି କହୁଥିଲି। କ'ଣ ହେଲା? ନାଇଁ, ଆମେ ଭୁବନେଶ୍ୱର ଆଇଛୁ ବା, ଆମର ଯେଉଁ ଆନ୍ଦୋଳନ କରିବୁ ତ ସେଇଥିପାଇଁ ଆଇଛୁ ଆମେ। ଏଠି ଆମର ଆଜି ମିଟିଂ ଅଛି। ମୁଖ୍ୟମନ୍ତ୍ରୀକି ମୁଁ ପର୍ସନାଲ ଭେଟିକି ଯିବି, ଆଜି ସବୁ କଥା କହିବି। ହଁ, 2000 ଟଙ୍କା ଦରମା ଦେଉଛନ୍ତି, ଆଉ କ'ଣ 2 ଲକ୍ଷ ଦେଇ ଦେଉଛନ୍ତି କି? ଫୋନ ରଖ, ଫୋନ ରଖ। ବେଶୀ କଥାବାର୍ତ୍ତା କରୁଛନ୍ତି। କି କଷ୍ଟରେ ଆମେ ସେଠି ରହୁଛୁ। ପେଟର ପାଚକ ରସ ଗୋଟେ ଆମର ପାଠ ପଢ଼ା ହେଉଥିଲା, ମନେ ଅଛି ମୋର। ପାଚନ କ୍ରିୟାକୁ ଆମେ ଶାନ୍ତି କରିବା ପାଇଁ ପାଚିକା ଆମେ ରୋଷେଇ କରି ଖାଇବାକୁ ସବୁ ଦେଲେ ସମସ୍ତେ ଛୁଆ ସନ୍ତୁଷ୍ଟ ହେଉଛନ୍ତି। ସବୁ ସ୍କୁଲରେ ପାଣିଆ ଡାଲି, ଆମରି ସ୍କୁଲରେ ମୁଁ ପ୍ରଥମେ ବହଳିଆ ଡାଲି କରିଛି। ମୋର ମୁଁ ବୁଦ୍ଧି ପ୍ରୟୋଗ କରି ସେ ଯେମିତି ମୋର ଇଏ କରେ, ରୋଷେଇ କରେ, ମୋର ମୁଁ କେମିତି କ'ଣ କରୁଛି। ଛୋଟ ପିଲା ଆଣ୍ଟି ଆଣ୍ଟି କିଏ ମୋତେ ଅଧା ପିଲା ବୋଉ ଡାକୁଛନ୍ତି, ନିଜ ମାଆକୁ ଭୁଲିଗଲେଣି। ଗୋଟା ପ୍ରକାର ଛୁଆଙ୍କର ବୋଉ ମୁଁ। ଛୁଆ ଯଦି ଭାତ ଡାଲମାରେ ସନ୍ତୁଷ୍ଟ ନହେଲେ ହେଇ ଲେମ୍ବୁ ଟିକେ ତୋଳି ଆଣୁଛି। ଆଇଲା ବେଳେ ସକାଳୁ କେତେ ଲୋକ ମୋତେ ସମ୍ପୁଥିବେ, କାହା ବାରିରୁ ଭୃସଙ୍ଗ ପତ୍ର, କାହା ବାରିରୁ ସଜନା ଶାଗ, କାହାର କୋଶିଳା ଶାଗ, ଧନିଆ ପତ୍ର, ମୋ ଛୁଆ ଟିକେ ଖାଇବେ ବୋଲି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିଛି, ମୋର ହେଉଛି 125 ଛୁଆ, ଆମ ସ୍କୁଲରେ ସବୁଠୁ ଅଧିକା ଛୁଆ, ସବୁ ଛୁଆ ମୋରି। ମୁଁ କୁହେ ବାପା ମା ଜାଣିନଥିବେ ଛୁଆ କ'ଣ ଖରାବେଳେ ଖାଉଛନ୍ତି। କାହାକୁ ଆମ୍ବୁଲ ଚକଟିକି ଦିଏ, କାହାକୁ ଟିକେ ଶୁଖୁଆ କାହା ପାଇଁ ଆଣିଥିବି ତାକୁ ଚକଟିକି ଦେବି, କି ଆଳୁ ଭର୍ତ୍ତାକୁ ଭଲ ପାଏ, କାହାକୁ ଟିକେ ସେଇଥିରୁ ଅମୃତଭଣ୍ଡା ବାହାର କରି ଚକଟି ଦେବି। କେତେ ଆମେ ଛୁଆଙ୍କ ପାଇଁ ନ କରୁଛୁ। ଏ ସରକାର, ସେ ସରକାର ଥିଲା ସେମିତି, ଇଏ ସରକାର ସେମିତି, ସେଇ 2000 ଟଙ୍କା ସମସ୍ତଙ୍କର ପଇସା ବଢ଼ୁଛି। ମୁଁ ଗୋଟିଏ କଥା କହିବି, ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ, ତାଙ୍କ ଘରେ ଯିଏ ରୋଷେଇ କରୁଛି ସିଏ କ'ଣ 2000 ଟଙ୍କା ନେଉଛି କି? ସେ 2000 ଟଙ୍କାରେ ମୁଖ୍ୟମନ୍ତ୍ରୀକି ରୋଷେଇ କରି ଦେଉଛନ୍ତି କି? ସିଏ ବି ଜଣେ ପାଚିକା, ସିଏ ବି ରୋଷେଇ କରୁଛି। ମୁଖ୍ୟମନ୍ତ୍ରୀଙ୍କ ରୋଷେଇଆଳ 2000 ଟଙ୍କା ପାଉଛି କି ମାସକୁ? ଏଇ କଥା ଆଜି ମିଟିଂରେ କହିବି। ମୁଁ ତ ଆରଥରିକ ଘରୁ ଝାଡ଼ି ହେଇକି ଆଇଥିଲି, କିଛି କହିପାରିଲିନି, ଡରି ଯାଇଥିଲି। ଏଥର କିନ୍ତୁ ଝାଡ଼ିକି ମୁଁ କହିବି। ହେଇ ହେଡ଼୍ ସାର୍ ଫୋନ୍ କଲେଣି। ହଁ ସାର୍ ନମସ୍କାର। ହଁ, ମୁଁ କାଞ୍ଚନ କହୁଥିଲି। କ'ଣ କହୁଛନ୍ତି? ନାଇଁ, ରୋଷେଇ ନ ହଉ, ସ୍କୁଲରେ ଛୁଆ ନ ଖାଆନ୍ତୁ, ଆମର କିଛି ନାହିଁ। ଆପଣ ପକେଟରେ ପୂରେଇକି ନେଇଯିବେ 50,000 ଘଟିକି, ଆମେ ଖାଲି ରୋଷେଇ କରି କରିକି ମରିବୁ। ମୋର ଆଉ ଛୁଆ ପିଲା ନାହିଁ, ମୋର ଆଉ ଘର ଦ୍ୱାର ନାହିଁ, ଆମେ ଷ୍ଟ୍ରାଇକ୍ ଆଇଛୁ। ମୁଖ୍ୟମନ୍ତ୍ରୀ ଆମ କଥା ଯଦି ନ ବୁଝିବେ, ଆମେ 1.5 ଲକ୍ଷରୁ ଯେଉଁ ଉର୍ଦ୍ଧ୍ୱ ପାଚିକା ଅଛୁ, ଆମେ କିଭଳି ପ୍ରକାର ଓଡ଼ିଶାରେ କେମିତି ଆମେ ଆନ୍ଦୋଳନ କରିବୁ ଆପଣ ସାର୍ ଦେଖିବେ। ଆପଣ ତ ସାର୍ମାନେ କେହି ବାହାରିଲେନି କାହିଁକି? କାହିଁକି ଆପଣ ଯେତେବେଳେ ଚାଉଳ ସ୍କୁଲରୁ ନେଇଯାଆନ୍ତି ମୁଁ କିଛି କହେ କି? ହଁ, କାଲି ଅମୃତଭଣ୍ଡା ଗୋଟା ବଳିଥିଲା, ମୁଁ ବ୍ୟାଗରେ ନେଇଥିଲି, ଆଜି ଆଣିଥାନ୍ତି, ମୁଁ ତ ସକାଳୁ ପଳେଇ ଆଇଲି। ଆପଣ ଡାକିକି କାହାକୁ ରୋଷେଇ କରିକି ଦିଅନ୍ତୁ। ନାଇଁ ନାଇଁ ନାଇଁ, ସେସବୁ ହେଇପାରିବନି। କାହିଁକି? ଆପଣ ଯେତେବେଳେ ଆମର ନିୟମ ଅଛି, ରୋଷେଇ ଜଣେ ଚାଖିବ, ଖାଲି ମିଡ଼ ଡେ ମିଲ୍ ଜଣେ ଚାଖିବ। ଆପଣ ତ 6 ଜଣ ଷ୍ଟାଫ୍ ଖାଉଛନ୍ତି। ଓ ଆଜି ପେଟରେ ବୋଧେ ନିଆଁ ଲାଗିଯାଇଛି, କେହି ନାହାନ୍ତି ରୋଷେଇ କରିଦେବାକୁ, ଘରୁ ଆଣିନାହାନ୍ତି କି? ରଖନ୍ତୁ ଫୋନ୍ ରଖନ୍ତୁ, ଆପଣଙ୍କର ସବୁ କଥା ମୁଁ ଜାଣିଛି। ଆଜି କାଞ୍ଚନ କଥା ମନେ ପଇଲା। ଯେତେବେଳେ ରୋଷେଇ କରେ ଦଗଞ୍ଜ ହୁଏ, ହାଣ୍ଡି ଏକା ଟେକେ, 125 ପିଲାଙ୍କୁ ମୁଁ ଏକା ଯେତେବେଳେ କଣ୍ଟ୍ରୋଲ କଲେ, ସେତେବେଳେ ତ କେହି ଦିଦି କି ସାର୍ କେବେ ଆସନ୍ତିନି। ହେଇ ଗଣେଶ ପୂଜା ଗଲା ଗୋଟା, ଏକା ମୁଁ ରୋଷେଇ ବାସ କଲି। କାହିଁ ନନା ଆଣିଥିଲେ, ଆପଣ କ'ଣ 1000 ଟଙ୍କା ଦେଇନଥାନ୍ତେ କି 600 ଟଙ୍କା ଦେଇନଥାନ୍ତେ? ମୋତେ ଆପଣ ଦେଲା ବେଳକୁ କହୁଛନ୍ତି ତୁ ବା ଦରମା ପାଉଛୁ, ସରକାରୀ ଦରମା। କେତେ ଦରମା ପାଉଛି? କେତେ ଦରମା ପାଉଛି ଆପଣ କୁହନ୍ତୁ? 2000 ଟଙ୍କା, 2000 ଟଙ୍କାରେ ଆପଣ ଘରେ ଗୋଟେ ରୋଷେଇଆଳ ରଖିପାରିବେ କି ସାରେ? ଫୋନ୍ ରଖନ୍ତୁ। ଆପଣଙ୍କ ହେଡ଼ମାଷ୍ଟରଗିରି ଆପଣ ସ୍କୁଲରେ ଦେଖେଇବେ। ବେଶୀ କଥାବାର୍ତ୍ତା କରୁଛନ୍ତି। ହେଇ କିଏ ଆଇଲେଣି ପଲେ ସାଡ଼ୁ। ଇଏ କ'ଣ ଗେରୁଆ ଡ୍ରେସ୍ ପିନ୍ଧୁଛନ୍ତି? ଇଏ ବୋଧେ ମୁଖ୍ୟମନ୍ତ୍ରୀଙ୍କ ଲୋକ ବୋଧେ। ଆଗରୁ ସାର୍ ଥିଲେ, ସିଏ ଆସୁନଥିଲେ ଏତେ, ଇଏ କିନ୍ତୁ ଲୋକଙ୍କ ଘରେ ଯାଇକି ଦେଖା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସିଏ ଆସନ୍ତୁ, ଆଜି ମୁଁ ସବୁ କଥା କହିବି, ଠିକ୍ ହେବ। ହଁ ସାର୍ ଆସନ୍ତୁ, ସାର୍ ଆଇଲେଣି। ମାଲୋ ମୁଁ କେମିତି କହିବି ଲୋ, ମୁଁ କେମିତି କ'ଣ ଇଏ କରିବି ଲୋ, ହେ ଭଗବାନ।